ହାଇ ଫ୍ରେଣ୍ଡ, ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ଅକ୍ଟୋବର 10 ତାରିଖ, ମଙ୍ଗଳବାର। ଆଜି ଦିନର କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ନେଇକି ଆସିଛି। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ପାଇପାରନ୍ତୁ। ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଆପଣ ଲାଇକ୍ କରନ୍ତୁ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନକରି ଚାଲନ୍ତୁ, ଆଜିର ଟପ୍ 15ଟି ଖବର କ'ଣ ରହିଛି ସେଇ ବିଷୟରେ ଜାଣିନେବା। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ପ୍ରଥମ ଖବର, ସାହିଦ ଯବାନ ଥବିର ବୁଡେକଙ୍କ ଫଟୋକୁ ପୁଷ୍ପମାଳ ଦେବା ସହ ମାଟି ସଂଗ୍ରହ କଲେ ରାଜ୍ୟ ସଭାପତି। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ ଏବଂ ଦୈନିକ ଖବରକାଗଜ ସମାଜ ଓ ସତ୍ୟବାଦୀ ପତ୍ରିକାର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ। ଶିକ୍ଷା, ଭାଷା ସେବା, ରାଜନୀତି ଓ ସାମ୍ବାଦିକତାର ମହାମିଳନର ବିରଳ ବ୍ୟକ୍ତିତ୍ୱ ରହିଥିଲେ ଗୋପବନ୍ଧୁ ଦାସ। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ କଞ୍ଚା ତେଲ ଦର 4 ପ୍ରତିଶତରୁ ଅଧିକ ଦର ବୃଦ୍ଧି ହୋଇଛି। ଭାରତ ବ୍ରିଟିଶ ପେଟ୍ରୋଲିୟମ ଲିମିଟେଡର ସେୟାର 2.35 ପର୍ଯ୍ୟନ୍ତ ଖସିଯାଇଛି। କରୋନା ମହାମାରୀ ଓ ରୁଷ ୟୁକ୍ରେନ ସଂଘର୍ଷ ପରେ ଏବଂ ଇସ୍ରାଏଲ ଓ ପାଲେଷ୍ଟାଇନ ଗ୍ରୁପ ହମାସ ମଧ୍ୟରେ ଯୁଦ୍ଧ ଯୋଗୁଁ ସେୟାର ମାର୍କେଟ ପ୍ରଭାବିତ ହୋଇଛି। ତ ସେୟାର ମାର୍କେଟରେ ଲୋକ ଚଲାଉଥିବା ଟିକେ ମନ ଦୁଃଖ ପ୍ରକାଶ କରିବାର ଜଣାପଡ଼ିଛି। ସତର୍କ ରୁହ, ଆସିଲା ସୁନାମି। ଟୋକିଓର ଦକ୍ଷିଣ ଦ୍ୱୀପାଞ୍ଚଳ ପାଇଁ ସୁନାମି ସତର୍କ ସୂଚନା ଜାରି କରିବା ପରେ ଜାପାନ ସୋମବାର ପ୍ରଶାନ୍ତ ମହାସାଗର ନିକଟବର୍ତ୍ତୀ ଦ୍ୱୀପ ପାଇଁ ସୁନାମି ସତର୍କ ସୂଚନା ଜାରି କରିଛି। ତେବେ ଦକ୍ଷିଣାଞ୍ଚଳ ପାଇଁ ଜାରି ହୋଇଥିବା ସତର୍କ ସୂଚନା ହଟାଇ ଦିଆଯାଇଛି, କାରଣ ସୁନାମି ଜରିଆରେ କୌଣସି ବଡ଼ କ୍ଷତି ହୋଇନଥିବାରୁ ସତର୍କ ସୂଚନା ଜାରି କରିବାର 5 ଘଣ୍ଟା ପରେ ଏହାକୁ ହଟାଇ ଦିଆଯାଇଛି। ଟୋକିଓରୁ 1500 କିଲୋମିଟର ଦୂରରେ ଥିବା ଇମାମି ଦ୍ୱୀପାଞ୍ଚଳ ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଥିଲା। ଏହିସବୁ ଏରିଆ ଗୁଡ଼ିକରେ ସୁନାମି ଜରୁରୀ ମାଡ଼ ହୋଇସାରିଛି। ଏହିସବୁ ଦ୍ୱୀପାଞ୍ଚଳ ଗୁଡ଼ିକରେ 60 ସେମି 24 ଇଞ୍ଚ ଜୁଆର ମୁଣ୍ଡ ହୋଇ ବୋଲି ଜାପାନ ସରକାରୀ ଗଣମାଧ୍ୟମ ସୂଚନା ଦେଇଛି। ଡେବିଟ୍ କ୍ରେଡିଟ୍ କାର୍ଡ଼ ନିୟମ ହେବା ପରିବର୍ତ୍ତନ, ଆରବିଆଇ କଲା ବଡ଼ ଘୋଷଣା। ଆପଣଙ୍କର ଏକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ଅଛି, ଯେକୌଣସି ଇ-କମର୍ସ ସାଇଟ୍, ପେମେଣ୍ଟ ଗେଟୱେ କିମ୍ବା କୌଣସି ଦୋକାନରେ କାରବାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଲାଭଦାୟକ। ଖୁବ୍ ଶୀଘ୍ର ଆପଣ ଟୋକେନାଇଜେସନ ପ୍ରକ୍ରିୟାରେ ମଧ୍ୟ ଆପଣଙ୍କର ବ୍ୟାଙ୍କ ମାଧ୍ୟମରେ କୋଡ୍ ସୃଷ୍ଟି କରିବାକୁ ସମର୍ଥ ହେବ। ଏହି ତାରିଖରୁ ହେବ ଆସନ୍ତା ବର୍ଷ ଦଶମ ଦ୍ୱାଦଶ ପରୀକ୍ଷା, ଘୋଷଣା କଲେ ସିବିଏସ୍ଇ ବୋର୍ଡ଼। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ବୋର୍ଡ଼ ପରୀକ୍ଷାର ଫଳାଫଳ ଘୋଷଣା କରାସାରିଛି। ବୋର୍ଡ଼ ଉଭୟ ସିବିଏସ୍ଇ ବୋର୍ଡ଼ ଦଶମ ଓ ଦ୍ୱାଦଶ ପରୀକ୍ଷାର ଫଳାଫଳ ମେ 12 ତାରିଖରେ ପ୍ରକାଶ କରିଥିଲେ। ପ୍ରଥମେ ବୋର୍ଡ଼ ଦ୍ୱାଦଶ ଶ୍ରେଣୀର ଫଳାଫଳ ପରେ ଦଶମ ଶ୍ରେଣୀ ଫଳାଫଳ ପ୍ରକାଶ କରିଥିଲେ। ସିବିସିଇ ଦଶମ ଦ୍ୱାଦଶ ଫଳାଫଳ 2023 ସହିତ ବୋର୍ଡ଼ ଆସନ୍ତା ବର୍ଷ ହେବାକୁ ଥିବା ବୋର୍ଡ଼ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରିଛି। 2024 ବର୍ଷର ସିବିସିଇ ଶ୍ରେଣୀ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫେବୃଆରୀ 15 ତାରିଖରୁ କରାଯିବ। ପୋଷ୍ଟ ଅଫିସରେ ଏହି ଯୋଜନା, ସଞ୍ଚୟ କରିବେ 50 ଟଙ୍କା, ପାଇବେ 35 ଲକ୍ଷ। ସଞ୍ଚୟ କରିବାକୁ ଚାହୁଁଛନ୍ତି କି? ରୋଜଗାରରୁ ନିଜର ଭବିଷ୍ୟତ ପାଇଁ କିଛି ସାଇତି ରଖିବା ଯଦି ଆପଣ ଯୋଜନା କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ରହିଛି। ମାତ୍ର ଅଳ୍ପ ଟଙ୍କା ସଞ୍ଚୟ କରି ଆପଣ ପାଇପାରିବେ ଲକ୍ଷ ଲକ୍ଷ ଟଙ୍କା। ହଁ, ପୋଷ୍ଟ ଅଫିସ ଏପରି ଯୋଜନା ଯାହାଦ୍ୱାରା ଆପଣ ଉପକୃତ ହୋଇପାରିବେ। ଭାରତୀୟ ଡାକ ବିଭାଗ ଗ୍ରାମ ସୁରକ୍ଷା ନାମକ ଏକ ବହୁତ ଭଲ ଯୋଜନା ରହିଛି, ଯାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏହି ଯୋଜନାରେ ଯଦି ଆପଣଙ୍କ 19 ବର୍ଷ ବୟସରେ ଆବେଦନ କରିବା ସହ 10 ଲକ୍ଷ ଟଙ୍କାର ସ୍କିମ୍ କରନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ଦିନ ପ୍ରାୟ 50 ଟଙ୍କା ସଞ୍ଚୟ କରିବାକୁ ହେବ। ଏହି ଯୋଜନାରେ ଆପଣ 55 ବର୍ଷ ଯାଏ ବିନିଯୋଗ କରିପାରିବେ। ପ୍ରତି ମାସରେ ଆପଣଙ୍କୁ 1501 ଟଙ୍କା ଦେବାକୁ ପଡ଼ିବ। ରାସ୍ତା ଦେଉଛି ଅକୁହା ଯନ୍ତ୍ରଣା, ବର୍ଷ ପରେ ଗଡ଼ୁଛି ବର୍ଷ, ହେଲେ ବଦଳୁ ନାହିଁ ଭାଗ୍ୟ କି ସୁଧରେ ନାହିଁ ଅବସ୍ଥା। ଯେଉଁ ଦୁର୍ଦ୍ଦଶାକୁ ସେହି ଦୁର୍ଦ୍ଦଶା, ହଟୁନି ଅଭିଶପ୍ତ ଜୀବନର କଳା ବାଦଲ। କନ୍ଧମାଳ ଜିଲ୍ଲା ବାଟଗୁଡ଼ା ପଞ୍ଚାୟତର ଡାବୁଲୁକିଆ ବାଲିଗୁଡ଼ା ଉପଖଣ୍ଡ ସଦର ମହକୁମାରୁ ମାତ୍ର 17 କିଲୋମିଟର ଦୂର ଏହି ଗାଁ। ବିକାଶ କ'ଣ ଜାଣିଲେ ନାହିଁ 38 ଆଦିବାସୀ ପରିବାର। ବଞ୍ଚିବା ପାଇଁ ଏମାନେ ସମ୍ପୂର୍ଣ୍ଣ ବନ ଉପରେ ନିର୍ଭର। ବଞ୍ଚିବା ପାଇଁ ଏମାନେ ସମ୍ପୂର୍ଣ୍ଣ ବଣ ଉପରେ ନିର୍ଭର। ଦେଖନ୍ତୁ ଏ ଦୃଶ୍ୟ, ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ବିପଦପୂର୍ଣ୍ଣ ରାସ୍ତା, ଖାଲ ଢିପ, ଗୋଡ଼ି ପଥର ଭର୍ତ୍ତି। ସାଇକେଲ ଯିବା ତ ଦୂରର କଥା, ଚାଲିକି ଯିବା ବି ଭାରି ମୁସ୍କିଲ। ଜରୁରୀକାଳୀନ ପରିସ୍ଥିତି ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଯିବା ଆସିବା ସ୍ୱପ୍ନ ପାଲଟିଯାଏ। ମେଡ଼ିକାଲ ଯିବା ପାଇଁ ରୋଗୀ, ଗର୍ଭବତୀଙ୍କୁ ଖଟିଆ ସହ ନିଆଯାଏ।
ଅକ୍ଟୋବର 12 ଦକ୍ଷିଣାଞ୍ଚଳରେ 6ଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। 3S ଉପରେ 5ଟି ସଚିବ ଗୁରୁତ୍ୱ। ସୁରକ୍ଷା, ସୁବିଧା, ସମ୍ମାନ, ଯାତ୍ରୀମାନଙ୍କ ପରିବାରକୁ ଲୋକ ଭଳି ବ୍ୟବହାର କରିବାକୁ କର୍ମଚାରୀମାନଙ୍କୁ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଶ୍ରୀ ଭି କେ ପାଣ୍ଡିଆନ ଆଜି ଲକ୍ଷ୍ମୀ ଯୋଜନା ବସ୍ରେ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ନିସ୍ୱାର୍ଥପର ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ହାଇଦ୍ରାବାଦ ଦୁବାଇ ବିମାନକୁ ହାଇଜାକ୍ କରିବାକୁ ଧମକପୂର୍ଣ୍ଣ ମେଲ୍, ଉଡ଼ାଣ ବାତିଲ, 3 ଅଟକ। ହାଇଦ୍ରାବାଦ ଦୁବାଇ ବିମାନକୁ ହାଇଜାକ୍ କରିନେବା ଧମକପୂର୍ଣ୍ଣ ମେଲ୍ ମିଳିବା ପରେ ଉଡ଼ାଣ ବାତିଲ। 3 ଯାତ୍ରୀ ଅଟକ। ଦୁବାଇ ଭାୟା ହୋଇ ଇରାକ ଯାଉଥିବା ସୂଚନା। ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନ ଅପହରଣ ନେଇ ଧମକପୂର୍ଣ୍ଣ ମେଲ୍ ଆସିଛି। ହାଇଦ୍ରାବାଦରୁ ଦୁବାଇ ଅଭିମୁଖେ ଯାତ୍ରା କରିବାକୁ ଥିବା ବିମାନକୁ ଅପହରଣ କରାଯିବା ନେଇ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ଧମକ ମିଳିବା ପରେ ତଦନ୍ତ ଆରମ୍ଭ ହୋଇଛି। ଦିନକୁ ଦିନ ଗମ୍ଭୀର ହେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ମୃତ୍ୟୁ ସଂଖ୍ୟା 1100 ଟପିଲାଣି। ଏହା ଆଗକୁ ଆହୁରି ଗମ୍ଭୀର ହେବା ସହ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିବ ବୋଲି ୟୁଏଇ ପକ୍ଷରୁ କୁହାଯାଇଛି। ୟୁଏଇ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଏହି ଯୁଦ୍ଧ ବିଶ୍ୱକୁ ଭୟଭୀତ କରି ରଖିଛି। ଇସ୍ରାଏଲ ବାସିନ୍ଦାଙ୍କୁ ଘରୁ ବନ୍ଦୀ କରି ନିଆଯାଉଛି। ଏହି ଯୁଦ୍ଧରେ ଯେମିତି ଉଭୟ ଦେଶର ଲୋକେ ବିପଦର ସମ୍ମୁଖୀନ ନ ହୁଅନ୍ତି, ଏଥିପ୍ରତି ଧ୍ୟାନ ଦେବା ଉଚିତ। ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀର ଆକ୍ରମଣ ଗୋଟିଏ ପରେ ଗୋଟିଏ ଛାତିଥରା ଚିତ୍ର ଆସିବାରେ ଲାଗିଛି। ହମାସ ଆତଙ୍କବାଦୀମାନେ ଏକ ଦୁହିତୀ ପରିବାର ଉପରେ ଆକ୍ରମଣ କରୁଥିବା ସିସିଟିଭି ଭିଡିଓରେ ଦେଖାଯାଉଛି। 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନର ତାରିଖ ଆଜି ଘୋଷଣା କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ 5ଟି ରାଜ୍ୟରେ ସମସ୍ତ 679 ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଭାରତର ବିଶ୍ୱକପ୍ ଅଭିଯାନ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟରୁ ଆରମ୍ଭ କରିଛି। ଅଷ୍ଟ୍ରେଲିଆ 200 ରନ୍ର ଟାର୍ଗେଟ ଦେଇଥିବା ବେଳେ ଭାରତ ଏକଦା 2 ରନ୍ରେ 3ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏତିକି ବେଳେ କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କ ନିଜର କ୍ଲାସ୍ ଦେଖାଇବା ସହ ଅଷ୍ଟ୍ରେଲିଆ ପଞ୍ଝାରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ବିରାଟ 85 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ରାହୁଲ ଶେଷ ଯାଏ 97 ରନ୍ କରି ଅପରାଜିତ ରହିଥିଲେ। ସ୍ଥଗିତ ରହିଲା ବସ୍ ଧର୍ମଘଟ। ସରକାରଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ରାଜ୍ୟରେ ହେବନି ବସ୍ ଧର୍ମଘଟ। ବସ୍ ଧର୍ମଘଟ ଡାକରା ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ଧର୍ମଘଟ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ବସ୍ ଧର୍ମଘଟ ନେଇ ଡାକରା ଦେଇଥିବା ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଥିଲା। ହେଲେ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘର ବୈଠକ ଶେଷ ହୋଇଥିଲା। ବୈଠକ ପରେ ଘରୋଇ ବସ୍ ସଂଘ ପ୍ରତିକ୍ରିୟା ଦେଇ କହିଥିଲେ ଯେ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ଏଣିକି ଆପଣଙ୍କ ହ୍ୱାଟ୍ସଆପ୍ ହେବ ଆହୁରି ସୁରକ୍ଷିତ। ଚାଟ୍କୁ ଲକ୍ କରିବା ପାଇଁ ଆସିଲା ସିକ୍ରେଟ୍ କୋଡ଼୍। ହ୍ୱାଟ୍ସଆପ୍ ଏହାର ଚାଟ୍ ଲକ୍ ଫିଚର ଏକ ଗୁରୁତ୍ୱପୂର୍ଣ୍ଣ ଅଦ୍ୟତନ ଆଣିଛି। ସିକ୍ରେଟ୍ କୋଡ଼୍ ନାମକ ଏହି ଅପଡେଟ୍ ଆପଣଙ୍କ ଲକ୍ ହୋଇଥିବା ଚାଟ୍କୁ ପ୍ରବେଶ କରିବାକୁ ଏକ ବ୍ୟକ୍ତିଗତ କୋଡ଼୍ ସେଟ୍ କରିବାକୁ ଅନୁମତି ଦେବ। ଏହି ବୈଶିଷ୍ଟ୍ୟ ଆପଣଙ୍କ ଚାଟ୍କୁ ଅଧିକ ସୁରକ୍ଷିତ ରଖିବ। ଏଥିରେ ଆପଣ କେବଳ ଆପଣଙ୍କର କୋଡ଼୍ ଜାଣିପାରିବେ। ଇଏ ଥିଲା ଆଜି କିଛି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ବାସ୍ ଏତିକି। ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।